ବଏଜ, ଜିତୁ ଭାଇ ଯେତେବେଳେ ଜନ୍ମ ହେଇନଥିଲା, ରଶ୍ମି ଭାଇ ତା ଆଗରୁ ବି ସେ ନାଁ ରଖିଥିଲା। ତେବେ ନୂଆ ନୂଆ ମାର୍କେଟ ଆସିବ, ଆମେ କହିବୁ ବାଘ ବାଘ, ଆଲୁଆଜ ବାଘ। ବଏଜ ରେଡି ତ? ଫାଇଟର କ୍ଲବ ବଏଜ ରେଡି ତ? ଫାଇଟର କ୍ଲବ ବଏଜ ରେଡି ତ? ଏଟା ହାତୀ ତମର ଯିଏ ଆସିଲେ ବେଲେ କିଛି କାମ ଦବନି। ଆଲୁ ଜିତୁ ଭାଇ ବାଘ, ସବୁବେଳେ ବାଘ। ରଶ୍ମି ଭାଇ ଓକେ, ବଏଜ ରେଡି ତ? ବଏଜ ପଚାରିବ, ତାଙ୍କର ନିଜର କିଛି ଅଛି? ସବୁ କିଛି ଭଡାରେ। କିନ୍ତୁ SM audio ଭଡାରେ ଆଣିଛି, ପଚାରି ଦିଅ। କିଏ ଗୋଟେ ୟୁଟ୍ୟୁବର କହୁଥିଲା ଚୁଙ୍ଗା ବାଲା। ଇରେ ଭାଇ, ତମ ପାଖରେ ଚୁଙ୍ଗା କିଣିବା ପାଇଁ କଣ ପଇସା ନାହିଁ? ଆରେ ପଇସା ଆଣ, ଚୁଙ୍ଗା କିଣ, ତାପରେ ଆଇବ। ତମ ଘର କୋଉଠି କହୁନ? ଏଟା ଜିତୁ ଭାଇ କହୁଛି ତମେ ଭଡାରେ ଆଣ, ଚୁଙ୍ଗା ବି ମାଗିକି ଆଣ। ମୁଁ ତ କେବେ କିଛି କହିନି। ସେ ୟୁଟ୍ୟୁବର ଗଲା କୁଆଡେ? ଭାଡୁଆ ୟୁଟ୍ୟୁବର, ଭାଡୁଆ ଭାଡୁଆ। ଫାଇଟର କ୍ଲବ ବଏଜ, ଏମିତି କେତେ ଆସିବେ, କେତେ ଯିବେ, ବହୁତ ବି ଭୋଗି ହେବେ, କିନ୍ତୁ ମୋର କିଛି ଫରକ ପଡିବ ନାହିଁ। ବଏଜ ରେଡି ତ? କେତେ ଆଇବେ, କେତେ ଯିବେ। ଜିତୁ ଭାଇ ଯୋଉଠି ଅଛି ସେଇଠି ରହିବ, ରଶ୍ମି ଭାଇ ବି ସେଇଠି ରହିବ, SM audio ବି ସେଇଠି ରହିବ। କାହା ପାଇଁ ରହିବ? SM ଅଡିଓକୁ ଭଲ ପାଉଥିବା ଲୋକ ପାଇଁ ରହିବ। ବଏଜ ରେଡି ତ? ଖେଳ ହବ।
बाप के साथ गद्दारी करने वालों, तुम्हें तुम्हारा।
ହଇରାଣ